ସ୍ତ୍ରୀର ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେଲା ସ୍ୱାମୀ। ପ୍ରଥମେ ନିଜ ସ୍ତ୍ରୀ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, ଆଉ ପରେ ମଦ ନିଶାରେ ନିଜ ସ୍ତ୍ରୀର ପରକ୍ରିୟା ପ୍ରୀତି ଥିବା ସନ୍ଦେହ କରି ତା ସହିତ ଏମିତି କିଛି କରିଦେଇଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ କିପରି ମୁହଁରେ କପଡ଼ା ଗୁଡ଼ାଇ ନିଜ ସହିତ ତାର ସ୍ୱାମୀ କ'ଣ କ'ଣ କରିଛି ସେ ଗୋଟି ଗୋଟି କରି ସବୁ କହୁଛନ୍ତି। କେମିତି ଟିକେ ଟିକେ କଥାକୁ ନେଇ ତାଙ୍କ ଉପରେ ସନ୍ଦେହ କରୁଥିଲା ସ୍ୱାମୀ, କେତେବେଳେ ବସିବା ଉଠିବାକୁ ନେଇ ମାଡ଼ ମାରୁଥିଲା ତ ପୁଣି କେତେବେଳେ କେଉଁ ପୁରୁଷ ସହିତ କଥା ହେବାର ଦେଖିଦେଲା ପରେ ଗାଈ ଗୋରୁଙ୍କ ଭଳି କବାଟ ଦେଇ ପିଟୁଥିଲା। ଏପଟେ ସ୍ତ୍ରୀ ଜଣକ ଯେତେ କାକୁତି ମିନତି ହେଉଥିଲେ ମଧ୍ୟ ସେ ରାକ୍ଷସ ସ୍ୱାମୀ କିଛି ଶୁଣୁନଥିଲା। ମନକୁ ଯାହା ଆସୁଥିଲା ନିଜ ସ୍ତ୍ରୀ ସହିତ ତାହା କରିଦେଉଥିଲା। ତେବେ ବାହାଘରକୁ 2 ବର୍ଷ ପୂରିନଥିବା ବେଳେ ସେ ରାକ୍ଷସ ସ୍ୱାମୀ ପ୍ରତ୍ୟେକ ଦିନ ମଦ ପିଇ ଆସି ନିଜ ସ୍ତ୍ରୀ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଛି। ଆଜି କିନ୍ତୁ ଦେଖୁ ଦେଖୁ ସେଇ ସବୁ ସୀମା ପାର ହୋଇଯାଇଛି। ଏମିତିକି ନିଜ ସ୍ତ୍ରୀ ଉପରେ ସନ୍ଦେହ କରି ନବଜାତ ଶିଶୁ କନ୍ୟାକୁ ମଧ୍ୟ ସେ ଛାଡ଼ି ନଥିଲା। ମା ଉପରେ ଥିବା ରାଗକୁ ଜନ୍ମ କଲା ଝିଅ ଉପରେ ମଧ୍ୟ ସୁଝେଇ ଦେଇଛି ବାପା। ଆଉ ଧୀରେ ଧୀରେ ସେଇ ସନ୍ଦେହ ଏତେ ବଢ଼ିଯାଇଥିଲା, ନିଜ ଗର୍ଭବତୀ ସ୍ତ୍ରୀର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା ସ୍ୱାମୀ। ବାରମ୍ବାର ନିଜ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଉଥିଲା, ଆଉ ନିଜ ସ୍ତ୍ରୀର ପେଟରେ ଆଉ କାହାର ଛୁଆ ଅଛି ବୋଲି କହି ତାକୁ ଅତ୍ୟାଚାର କରୁଥିଲା। ହେଲେ ଏତିକିରେ ସେ ପିଶାଚର ମନଶାନ୍ତି ହୋଇନଥିଲା। ନିଜ ସ୍ତ୍ରୀର ଗୋଡ଼ ହାତ ବାନ୍ଧି ତାର ଯୌନାଙ୍ଗରେ ଫିଟିକିରି ଲେବୁ ସହିତ ମଦ ମଧ୍ୟ ପୁରାଇ ସିଲାଇ ଦେଇଥିଲା, ଯାହାକୁ ମହିଳା ଜଣକ ନିଜ ମାଆକୁ ଖବର ଦେବା ପରେ ମହିଳାଙ୍କ ମା ତାଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ ଆଉ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଉ ଏହାପରେ ଥାନାର ଦ୍ୱାରସ୍ଥ ହୋଇ ନିଜ ଜ୍ୱାଇଁ ରାକେଶ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ରାକେଶକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରାକେଶକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏଭଳି ଦୃଶ୍ୟ ହରିୟାଣାର ପାନିପଥରେ ଦେଖିବାକୁ ମିଳୁଥିବା ବେଳେ ମହିଳା ଜଣକ କହିଛନ୍ତି, ମୋ ବାହାଘର ପରେ ହିଁ ମୋ ସ୍ୱାମୀ ମୋତେ ନିର୍ଯାତନା ଦେଉଥିଲେ, ଆଉ ମୁଁ ଭାବିଥିଲି ସମୟ ସହିତ ସବୁକିଛି ପରିବର୍ତ୍ତନ ହୋଇଯିବ। ହେଲେ ପରିବର୍ତ୍ତନ ହେବା ବଦଳରେ ସେ ରାକ୍ଷସ ମୋ ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।